ପଳେଇବ ଯଥା ଭୟ ଲାଗୁଛି। ଗୋଟେ କିରେ, ମୁଁ ଯାହା କହୁଛି ତତେ ନଗଲେ କାଚିବି। ଯିବେନି।
ମୁଁ ବସିନାହିଁ।
ହଁ, ମୁଁ ଜାଣି କୁଆଡ଼େ ନେଇକି
ଚୌକି ନେଲେ।
ଚେୟାର କାଇଁ, ଚେୟାର କାଇଁ?
ଛୋଟିଆ ଛୋଟିଆ ସିନା ଟେଣ୍ଟ ଆଣିବା କଥା, ଏଇଟା ତ ଢିଲା ଢିଲା ଆଣିଛ, ବାଡେଇ ସୁଗ୍ରୀବ ଭଳିଆ।
ଏଇ ଜୁତା ଦେ। ହେଲା, ଆଉ ହାଫ ପିନ୍ଧିକି ପଳେଇବୁନି। ଏ ତୁ ବସିବନି ଆଉ ନାଚ କରି ସବୁ କରିବୁନି। ହେଲା, ତୁ କରିବ ବସିବ, ନାଚ କରିବନି।
ସିଧା ଠିଆ।
ତେଲ।
ଏତେ କଣ ହବ?
ଖସି ଲାଗି, ଖସି ଲାଗି।
ଅଟା ଦେଇଦେଲେ ରଖୁନି। ମୁଁ କଣ କରିବି? ତମକୁ ତ କହିଲି ଧଳା ସୂତା ଟିକେ ଆଣ ଯେ ଆଣୁନ।
ସୂତା ଆଣିଲେ ହବ ନା, ସେ ଯାହା କହୁଛନ୍ତି ଆଣିଲେ।
ଆଉ ଯୋଉ ମୁଣ୍ଡ ମୁଁ ଆଉ କଣ କରିବି? ତମକୁ ତ କିଣିଲି, ତମକୁ ତ ଜିନିଷ କହିଲି ପୂରଣ କରିବାକୁ କିଣିଲା ବେଳେ।
ସୂତା
କଣ
ଝିଅ।
ପଇସା ନାହିଁ, ପଇସା ନାହିଁ ତମ ପାଖରେ।
ପଇସା।
ନାଦ ଛିଡି ପଡୁଛି, ଗୋଟେ ସୂତା ମାରିବା କହୁଛି।
ଏମିତି ଅଭିନୟ କଲା ପିଲା କହିବା ନାହିଁ।
ଆରେ ଜାଣିଲୁ ଢିଲା।
ଏ ଉପରକୁ ଦେ, ଉପରକୁ ଦେ, ଆଉ ଉପରକୁ ଦେ।
ଛୋଟ ପିଲାମାନେ ସେ ଜାଣିନାହାନ୍ତି।
ଏଇ ଦେଖ କେତେ
ଏ ଏ କରୁଛୁ?
ବନ୍ଧା ନାଇଁ ନାଇଁ,
ସୂତା ଆଣିଲୁ, ସେ ଧରିକି।
ଉପୁଡ଼ିଯିବ ନହେଲେ ତାର ମୂଳ।
ସିଏ ଗୋଟେ ମରିଥିଲା ଆଉ ଗୋଟେ। ସେ ଆଉ ଗୋଟେ ମାଙ୍କଡ଼ ଥିଲା ରେ। ଆମେ ଦିଆଇଥିଲୁ ବାଦ ଭାଇଟାକୁ। ଏ ଅଣ୍ଡାରେ ଚାରିଟା ହନୁମାନ ବାହାରିଲେ ଆଜି। କହୁଛି ଚାରିଟା ହନୁମାନ। ଆଉ କହିଲି କହ ଚୌକିରେ ଆସେ। କେତେ ପକେଇଏ? କେତେ ମାଙ୍କଡ଼ ଦେଖିଲେ ବୋପା ମା ମାଙ୍କଡ଼।
ଆକୁ ତ ପାଇବନି। ଦେଖିକି ଯାଇକି ଆଣିକି ଆଇଛ ଆଉ। ଗୋଟେ ନେଇକି ଆଇଲେ ଛୁଟି
ସେ ଗଲେରେ
ଧଳା।
ମ୍ୟୁଜିକ ଆରମ୍ଭ କଲୁ କହିବା।